ଗାଁଠାରୁ ସହର ସବୁଠି କାନ୍ଥରେ ଲାଗିଛି ନବୀନଙ୍କ ଫଟୋ ଥିବା ପୋଷ୍ଟର। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ପ୍ରଚାର ପ୍ରସାର କରାଯାଉଛି ମମତା ଯୋଜନା ସମ୍ପର୍କରେ। ମହିଳାଟିଏ ଗର୍ଭବତୀ ହେବା ପରଠାରୁ ତାର ସମସ୍ତ ଦାୟିତ୍ୱ ସ୍ୱାସ୍ଥ୍ୟକର୍ମୀ ନେବେ ବୋଲି ସରକାର ଘୋଷଣା କରିଛନ୍ତି। ହେଲେ ଏତେ ସୁବିଧା ଦିଆଯିବା ପରେ ବି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ନବଜାତ ଶିଶୁ ଆଖି ବୁଜୁଛନ୍ତି। ୬ ମାସ ମଧ୍ୟରେ କେବଳ ଭଞ୍ଜନଗର_ଉପଖଣ୍ଡରେ_୨୭ ଜଣ ନବଜାତଙ୍କର ଜୀବନ ଗଲାଣି। ଡାକ୍ତରଙ୍କ ଅଭାବ ଯୋଗୁଁ ଏହିଭଳି ସ୍ଥିତି ଉପୁଜିଥିବାର ଅଭିଯୋଗ ହୋଇଛି।
କଣ ଦେଖନ୍ତୁ, ଭଞ୍ଜନଗର ଦେଖନ୍ତୁ, ସୋରଡ଼ା ଦେଖନ୍ତୁ, ଯେକୌଣସି ଏରିଆରେ ପ୍ରସୂତି ବିଭାଗର ଡାକ୍ତର ନାହାନ୍ତି। ଯେତେବେଳେ ଆମେ ଡାକ୍ତରଖାନାକୁ ନେଉଛୁ ପେସେଣ୍ଟକୁ, ତାହେଲେ ଡାକ୍ତର ଚିକିତ୍ସା କରିବାକୁ ଆସୁନାହାନ୍ତି। ଚିକିତ୍ସା ଅବହେଳାରୁ ହିଁ ବହୁତ ଶିଶୁଙ୍କର ମୃତ୍ୟୁ ହେଉଛି। ଆମେ ବାରମ୍ବାର ଅନୁରୋଧ କରୁଛୁ ଡାକ୍ତର ଦେବା ପାଇଁ। ସିଏମ୍ଓ ଗ୍ରିଭେନ୍ସକୁ ମୁଁ ଦେଇଛି, ନିଜ ଅଭିଯୋଗ ମୁଁ କରିଛି କଲେକ୍ଟରଙ୍କୁ, ସିଡିଏମ୍ଓଙ୍କୁ। ମୋର ଶିଶୁ ମୃତ୍ୟୁ ହେଇଛି ଗତ ଫେବୃଆରୀ ମାସରେ। ମୋର ଛୁଆ ଯେତେବେଳେ ସ୍ତ୍ରୀ ଗଲେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେଠି ଡାକ୍ତର ଚିକିତ୍ସା କରିବାକୁ ଆସିଲେନି।
ଭଞ୍ଜନଗର ଏବଂ ବ୍ରହ୍ମପୁରରେ ପୁଷ୍ଟି ସାଧନ କେନ୍ଦ୍ର ରହିଅଛି ଏବଂ ଭଞ୍ଜନଗରରେ ରହିଅଛି ଏବଂ ବ୍ରହ୍ମପୁରରେ ରହିଅଛି। କିନ୍ତୁ ଦୁଃଖ ଏଥିପାଇଁ ଯେ ସମସ୍ତ ସରକାରଙ୍କର ସମସ୍ତ ପ୍ରଯତ୍ନ ସତ୍ତ୍ୱେ କେବଳ ଡାକ୍ତରମାନଙ୍କର, ଚିକିତ୍ସକମାନଙ୍କର ଠିକ ଭାବରେ କେୟାର ନେଉନଥିବା ଯୋଗୁଁ ଆଜି ଏକ ଦୁଃଖଦ ଘଟଣା ଘଟୁଛି। ଏବଂ ଭଞ୍ଜନଗର ମେଡିକାଲରେ ଯେତିକ ଶିଶୁ ବିଶେଷଜ୍ଞ ରହିବା କଥା ନାହାନ୍ତି, ଯାହା ଡାକ୍ତର ଅଭାବ ଯୋଗୁଁ ଶିଶୁମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି।
ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି 10ଟି ବ୍ଲକର ରୋଗୀ। ଏପରିକି କନ୍ଧମାଳ, ନୟାଗଡ଼ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳର ରୋଗୀ ମଧ୍ୟ ଏଠାକୁ ଆସନ୍ତି। ହେଲେ ଶିଶୁରୋଗ ବିଶେଷଜ୍ଞଙ୍କ ଅଭାବ ଏବେ ଏହି ଉପଖଣ୍ଡ ଲାଗି ଚିନ୍ତାକୁ ବଢ଼ାଇଛି। ଅନ୍ୟପଟେ ଜିଲ୍ଲାର ବହୁ ହସ୍ପିଟାଲରେ ଡାକ୍ତର ପଦବୀ ପୂରଣ କରାଯାଇଛି। ନିରୀକ୍ଷଣ ଯୋଜନାରେ ଗର୍ଭବତୀଙ୍କୁ ମାଗଣା ଅଲ୍ଟ୍ରାସାଉଣ୍ଡ ଚିକିତ୍ସା କରାଯାଉଛି। ଆଗକୁ ଜିଲ୍ଲା ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ନେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆକ୍ଚୁଆଲି ଆମର ଲାଷ୍ଟ 6 ମନ୍ଥସରେ ଟୋଟାଲ ଡେଥ୍ ହେଇଛି 27। ତା ଭିତରେ ବାର୍ଥ ଆସ୍ଫିକ୍ସିଆରେ ଡେଥ୍ ହେଇଛି, ଯୋଉଟା କି ଜନ୍ମ ପରେ ନିଶ୍ୱାସ ନେଇ ପାରୁନାହାନ୍ତି। ନିଶ୍ୱାସ ନ ନେବା ଦରରୁ ତାଙ୍କ ବ୍ରେନରେ କ୍ଷତି ହେଇଯାଉଛି। ଆଉ ସେଇ ବାର୍ଥ ଆସ୍ଫିକ୍ସିଆରେ ଡେଥ୍ ହେଇଛି 13ଟା ଟୋଟାଲ ଏଇ ଲାଷ୍ଟ 6 ମନ୍ଥସରେ। ସେପ୍ସିସରେ ମାନେ ଇନଫେକ୍ସନ ହେଇକି ଡେଥ୍ ହେଇଛି ତିନିଟା।